ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ରାଜଧାନୀରେ ଦିନକୁ ଦିନ ଠକେଇର ଶିକାର ହେଉଛନ୍ତି ଅନେକ ଲୋକ। ଆଜି ଆମେ ପହଞ୍ଚିଛ ମୈତ୍ରୀ ବିହାର ଥାନା, ଯେ କି ଏଠି ମଧ୍ୟ ଏକ ଠକେଇ ଅଭିଯୋଗ ନେଇ ପହଞ୍ଚନ୍ତି ମହିଳାମାନେ। ମହାମାୟୀ ଗ୍ରୁପର ମହିଳାମାନେ ପହଞ୍ଚନ୍ତି, ଯେ ସାଲିଆ ସାହି ଅଞ୍ଚଳ ତାରିଣୀ ନଗର ରହିଛି ରଳୁ ସାହି, ସେଠି ମହିଳା ରହିଛି, ମହିଳାମାନେ ରହିଛନ୍ତି। ତାଙ୍କ ଗ୍ରୁପର ନାଁ ରହିଛି ଯେ କି ମହାମାୟୀ ଗ୍ରୁପ। ଏଇ ମହାମାୟୀ ଗ୍ରୁପର ଯିଏ ରହିଛନ୍ତି ରଜନୀ ରେଡ୍ଡି, ଏ ମହିଳା ଗ୍ରୁପରୁ ନେଇଛନ୍ତି ଲକ୍ଷାଧିକ ଟଙ୍କା ଏବଂ ଲକ୍ଷାଧିକ ଟଙ୍କା ନେବା ପରେ ସେ ବର୍ତ୍ତମାନ ଠକି ଚାଲିଛନ୍ତି ମହିଳା ଗ୍ରୁପର ମହିଳାମାନଙ୍କୁ। ଟଙ୍କା ଦେବାର ନାଁ ଅନେକ ଅନେକ ଥର ମାଗିବା ପରେ ମଧ୍ୟ ସେମାନେ ଦେଉନାହାନ୍ତି ଟଙ୍କା। ୟାରି ଭିତରେ ଦ୍ୱାରସ୍ଥ ହେଇଛନ୍ତି ମହାମାୟୀ ଗ୍ରୁପର ମହିଳାମାନେ, ଯିଏକି ରହିଛି ଆମେ ଦେଖେଇବୁ କିଭଳି ରହିଛି। ମାଆମାନେ ଆସି ପହଞ୍ଚନ୍ତି ମୈତ୍ରୀ ବିହାର ଥାନାରେ ଏବଂ ଅଭିଯୋଗ ମଧ୍ୟ ଦେଇଛନ୍ତି କିଭଳି ତାଙ୍କ ଟଙ୍କା ଫେରି ପାଇବେ ଏ ନେଇ ମଧ୍ୟ ଆମେ ଅଛନ୍ତି ସେଇ ଗ୍ରୁପର ମହିଳାମାନେ, ତାଙ୍କ ସହିତ ମଧ୍ୟ କଥା ହେବା ଘଟଣା ସମ୍ପର୍କରେ କ'ଣ ରହିଛି। ଆସନ୍ତୁ ଶୁଣିବା ତାଙ୍କଠାରୁ ମଧ୍ୟ କ'ଣ ରହିଛି।
ମୋ ନାଁ ରୀନା, ମୁଁ ମହାମାୟୀ ସଂଘ ଗ୍ରୁପର ମେମ୍ବର କହୁଛି। ଆଉ ରଜନୀ ରେଡ୍ଡି ଆମଠୁ ପଇସା ନେଇଯାଇଛି, ହେଲାଣି ବର୍ଷେ ପରେ ହେଲାଣି ପଇସା ନେଇକି ସେ ଗ୍ରୁପରୁ ନେଇଛି ସମସ୍ତଙ୍କୁ ଗ୍ରୁପ ଆମ।
ସେ ଆପଣ ଗ୍ରୁପର ଲୋକ?
ହଁ, ସେ ଗ୍ରୁପର ଲୋକ। ସେ ପଇସା ନେଇଯାଇଛି, ତାକୁ ବର୍ଷେ ବି ଟାଇମ୍ ଦେଲୁ, ତଥାପି ସେ ପଇସାଟା ଆମର ବର୍ଷେ ଭିତରେ ବି ସୁଝି ପାରିଲାନି, କିଛି ନାହିଁ। ସେ ତାକୁ ଯେତେବେଳେ ବି ଆମେ କଲ୍ କରିବୁ, ତାକୁ ଡକେଇଲେ ବି ସେ ଟୋଟାଲି ଆମ ଗ୍ରୁପକୁ ବି ଆସୁନଥିଲା। ତାପରେ ଆଜି ତ ଆମର 15 ତାରିଖ, ଆଜି ଆମ ଗ୍ରୁପ ଭାଙ୍ଗିବ। ଭାଙ୍ଗିଲା ପରେ ତାକୁ ଡକେଇକି ତାକୁ ଫୋନରେ ବସେଇଲୁ। ସେ କହିଲା କି ମୋ ପାଖରେ ପଇସା ନାହିଁ, ପଇସା ନାହିଁ, ମୁଁ ପଇସା ଦେଇପାରିବିନି। ତାକୁ ଏମିତି କଥାବାର୍ତ୍ତା ହେଲା ପରେ ତା ଘରକୁ ଆମେ ଗଲୁ, ହଉ ଚାଲେ ତୋ ଘରେ ଗୋଟେ ଯାହା ଡିସାଇଡ୍ କରିବା। ଡିସାଇଡ୍ କରିବା ବେଳକୁ ସେ ନେଇକି ଆମ ତା ଘରେ ନେଇକି ଆମକୁ ବାଡ଼ିଆ ପିଟା କରିକି ଧମକେଇଲା, ମୁଁ ଦେଇପାରିବିନି, ଇଏ କରିବିନି, ମୋର ଯାହା କରୁଛ କର ବୋଲିକି ଏମିତିକି ସାର୍ ଆମକୁ ସମସ୍ତଙ୍କୁ ବାଡ଼ିଆ ପିଟା କଲା। ବାଡ଼ିଆ ପିଟା କଲା ପରେ ଆମେ ପିସିଆରକୁ ଫୋନ୍ କଲୁ। ପିସିଆରକୁ ଫୋନ୍ କଲା ପରେ ପିସିଆରର ସାର୍ 2 ଜଣ ଗଲେ। ଗଲା ପରେ ନେଇକି ସାର୍ ମାନେ କହିଲେ ମୈତ୍ରୀ ବିହାର ଥାନାକୁ ଯାଆନ୍ତୁ, ମୈତ୍ରୀ ବିହାର ଥାନାରେ ବି ତମର ଯାହା ଡିସାଇଡ୍ ହେବ ହେବାକୁ। ସାର୍ ଆମେ ମୈତ୍ରୀ ବିହାର ଥାନାକୁ ଆସିଲୁଣି 5:30 5ଟା ବେଳଠୁ, କିନ୍ତୁ ଆମର କିଛି ବି ଡିସାଇଡ୍ ହେଇନି।
ବର୍ତ୍ତମାନ ରାତି 9ଟା ହେଲାଣି।
କିଛି ବି ଡିସାଇଡ୍ ହେଇନି। ବର୍ତ୍ତମାନ ସାର୍ ରାତି 9ଟା ହେଇଗଲାଣି, କିଛି ବି ଡିସାଇଡ୍ କରିପାରୁନାହାନ୍ତି, କିଛି ନାହିଁ। ପୁଣି ଯେଉଁ ରଜନୀ ରେଡ୍ଡି ଯିଏ ପଇସା ନେଇଛି ସେ ଥାନା ମୁହଁରୁ ବାହାରିକି ପଳଉଛି, ମୁଁ ବିଷ ଖାଇବି, ଦୌଡ଼ିଦେବି, ମରିଯିବି, ମୁଁ ଯାହା କରିବି ବୋଲିକି ଥାନାରୁ ସେ ସାର୍ ପଳଉଛି। ସେ ଯଦି ବିଷ ଖାଇବ, ଦୌଡ଼ିଦେବ କି ତା ପରିବାର ଯାହା ହେଲେ ଆମ ଗ୍ରୁପ ଉପରକୁ କିଛି ଆଞ୍ଚ ଉଠେଇ ପାରିବେନି ସରକାର। ମୁଁ ଏତିକି କହୁଛି।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।